ପବିତ୍ର ଦକ୍ଷିଣ ମୋଡ଼, ଆମେ ଯଦି କହିବା ସକାଳ ଧୂପ ପରେ ତିନି ରଥକୁ ଦକ୍ଷିଣମୋଡ଼ କରାଯିବ। ମୋ ପଛପଟେ ଦଣ୍ଡାୟମାନ ଥିବା ବା ଶ୍ରୀଗୁଣ୍ଡିଚା ସମ୍ମୁଖ ଯେଉଁ ସିଂହଦ୍ୱାର ସମ୍ମୁଖରେ ଯେଉଁ ତିନି ରଥ ଦଣ୍ଡାୟମାନ ରହିଛନ୍ତି, ଏହାକୁ ଦକ୍ଷିଣମୋଡ଼ କରାଯିବ। ମୁଖ୍ୟତଃ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ଏହାକୁ ଦକ୍ଷିଣମୋଡ଼ କରାଯିବ। ତେବେ ଗତକାଲି ଆମେ ଯଦି କହିବା ବା ଆଜି ଭୋରରୁ ମହାଲକ୍ଷ୍ମୀଙ୍କର ବା ମହାପ୍ରଭୁଙ୍କର ଯେଉଁ ଅନନ୍ୟ ନୀତି, ହେରା ପଞ୍ଚମୀ ନୀତି, ଯେଉଁ ସ୍ୱାମୀ ସ୍ତ୍ରୀର ଅନାବିଳ ପ୍ରେମ ସମ୍ପର୍କର ନିଦର୍ଶନ ସ୍ୱରୂପ, ସେ ନୀତିକୁ ଭକ୍ତ ସମାଜ ଦେଖିଥିଲା ଏବଂ ସମସ୍ତେ ଦେଖି ଆତ୍ମବିଭୋର ହୋଇଯାଇଥିଲା। ଆମ ସାଙ୍ଗରେ ଅଛନ୍ତି ଗବେଷକ ସୂର୍ଯ୍ୟନାରାୟଣ ରଥ ଶର୍ମା, ଆମେ ଆଲୋଚନା କରିବା ତାଙ୍କ ସହ। ଆଜି ଭୋରରୁ ନୀତି ସମ୍ପାଦନ ହୋଇଥିଲା, କ'ଣ କହିବେ?
ଆଜ୍ଞା, ସାନ୍ତଙ୍କର ଇଚ୍ଛାରେ ହିଁ ମହାପ୍ରଭୁ ଆଡ଼ପ ମଣ୍ଡପ ଆସିଛନ୍ତି। ଅନେକ ଭକ୍ତମାନେ ଆସିଛନ୍ତି। ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ଏଠିକି ଆସିବାର ଏକମାତ୍ର କାରଣ ହେଉଛି ବିଶ୍ୱବାସୀ ଭକ୍ତମାନଙ୍କ ସହିତ ଆଲିଙ୍ଗନ କରେ। ପଶ୍ୟ ପଶ୍ୟମ ଜଗନ୍ନାଥମ ଆଡ଼ପ ମଣ୍ଡପେ ଦିନେ। ଭକ୍ତମାନେ ଆସୁଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। କାଳିଆ ସାନ୍ତଙ୍କର ବିବିଧ ପରଦିନ ବନକଲାଗି ନୀତି ଥିଲା, ତେଣୁ ଗୋଟେ ନୀତି ବିଳମ୍ବରେ ଧୀରେ ଧୀରେ ପାଗର ମଧ୍ୟ ବର୍ଷା ରହିଲା। ତେଣୁ ଏହି ପ୍ରକାର ଅବସ୍ଥା ଭିତରେ ସାମାନ୍ୟ ନୀତିରେ ଟିକେ ବିଳମ୍ବ ହୋଇଯାଇଛି, କିନ୍ତୁ ନୀତି ତ ବନ୍ଦ ହେବ ନାହିଁ ନା। ମା ସାନ୍ତାଣୀ ଆସିଥିଲେ, ତାଙ୍କ ଇଚ୍ଛାରେ ଯଦି ସବୁ ଚାଲୁଛି, ସବୁ ଚାଲୁଛି ତାଙ୍କ ଇଚ୍ଛାରେ। ଏବଂ ଆମର ଟିକେ ମନର ମାନସିକତା ମଧ୍ୟ ସେହିପରି ରହିବାର ଆବଶ୍ୟକତା ରହିଅଛି। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଚରଣାରବିନ୍ଦରେ ଆମର ମନ ସମର୍ପିତ ହେବାର ଅଛି। ଆଜି ପବିତ୍ର ରଥଯାତ୍ରାର, ଗୁଣ୍ଡିଚା ଯାତ୍ରାର ଆଜି ସପ୍ତମ ଦିବସ। ଆଜି ମହାପ୍ରଭୁ ଗତକାଲି ମହା ସମାରୋହରେ ଏକ ରୋମାଞ୍ଚକର ପରିସ୍ଥିତିରେ ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହେଲା। ମା ସାନ୍ତାଣୀ ଅଭିବାଦନ ଜ୍ଞାପନ କରି ଯାଇଛନ୍ତି। ଆଜି ସକାଳ ଧୂପ ପୂଜା ସମ୍ପନ୍ନ ପରେ ଅଧରଚୁମ୍ବିତ ଆଜ୍ଞାମାଳ ପୂଜା ପଣ୍ଡାମାନେ ନେଇ ଆସିବେ। ରଥତ୍ରୟରେ ତାହା ଲାଗି କରାଯିବ। ରଥତ୍ରୟ ଦକ୍ଷିଣାଭିମୁଖୀ ହୋଇ ଦକ୍ଷିଣ ମୋଡ଼ ହୋଇ ନାକଚଡ଼ା ଦୁଆରେ ଲାଗିବ। ଏହିପରି ଭାବରେ ମହାପ୍ରଭୁଙ୍କର ଏବଂ ଆଜି ପବିତ୍ର ରାସ ଆଡ଼ପ ମଣ୍ଡପରେ ଏ ପବିତ୍ର ଶ୍ରୀଗୁଣ୍ଡିଚା ମନ୍ଦିରରେ ତ୍ରିଦିନାତ୍ମିକ ରାସର ଅୟମାରମ୍ଭ ହୋଇଥାଏ। ଆଜି ସନ୍ଧ୍ୟା ଧୂପ ପରେ ମଦନମୋହନ ଚଳନ୍ତି ବିଗ୍ରହ ଆସିଛନ୍ତି। ଜଗମୋହନର ସ୍ୱତନ୍ତ୍ର ସିଂହାସନ ଉପରେ ବିରାଜମାନ କରି ଆଜି ନିତ୍ୟ ରାସ, ଆଜି ସପ୍ତମୀ, ଅଷ୍ଟମୀ, ନବମୀ ତ୍ରିଦିନାତ୍ମିକ ରାସ, ପ୍ରାବୃଟ ରାସ ରସୈବୈସହ ମହାପ୍ରଭୁଙ୍କର ରାସ ପବିତ୍ର ପଞ୍ଚାଧ୍ୟାୟ ପାଠ କରାଯାଏ। ତେଣୁ ମହାପ୍ରଭୁଙ୍କର ଆଜି ପବିତ୍ର ରଥଯାତ୍ରାର ସପ୍ତମ ଦିବସରେ ଅଗଣିତ ଭକ୍ତମାନଙ୍କୁ ନନ୍ଦିଘୋଷ ଟିଭି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆସନ୍ତୁ, ଦର୍ଶନ କରନ୍ତୁ। ପଶ୍ୟ ପଶ୍ୟମ ଜଗନ୍ନାଥମ ଆଡ଼ପ ମଣ୍ଡପେ ଦିନେ, ଗୋଟିଏ ଦିନ ଦର୍ଶନ କଲେ ସହସ୍ର ସହସ୍ର କୋଟି ଅଶ୍ୱମେଧ ଯଜ୍ଞର ଫଳପ୍ରାପ୍ତ ହୋଇଥାଏ। ଚର୍ମଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରି ନିଜକୁ କୃତାର୍ଥ କରନ୍ତୁ। ଏହା ହିଁ ଆଜିର ପବିତ୍ର ଦିବସରେ ଆପଣମାନଙ୍କୁ ନିବେଦନ।
ଗୋଟେ କଥା ଆମେ କହିବା, ଯେଉଁ ବିଭିନ୍ନ ଗଣମାଧ୍ୟମରେ ଜଗନ୍ନାଥଙ୍କ କଥାକୁ ବ୍ୟଙ୍ଗାତ୍ମକ ଢଙ୍ଗରେ ଦେଖାଯାଉଛି, ଜଗନ୍ନାଥ ପଡ଼ିଗଲେ, ଜଗନ୍ନାଥ ଝୁଣ୍ଟିଗଲେ, କ'ଣ ଏ କଥା କହିବେ ଆପଣ?
ଆଜ୍ଞା, ମହାପ୍ରଭୁଙ୍କୁ ଯେଉଁମାନେ ସବୁ ଗଣମାଧ୍ୟମରେ, ଆପଣଙ୍କ ଗଣମାଧ୍ୟମ ହେଉ, ପୃଥିବୀର ଯେଉଁ ଗଣମାଧ୍ୟମ ହେଉ, ମହାପ୍ରଭୁଙ୍କ ବିଷୟରେ ଯେଉଁ ପ୍ରକାର ଭାବରେ କହୁଛନ୍ତି, ସେ ମୁଁ ତ ସେ ବିଷୟରେ କିଛି ଟିପ୍ପଣୀ ଦେବି ନାହିଁ, କିନ୍ତୁ ଏଗୁଡ଼ିକ ଠିକ୍ ନୁହେଁ। ମହାପ୍ରଭୁଙ୍କର ନୂଆ ପହଣ୍ଡି ଦେଖୁଛନ୍ତି ସେମାନେ। ମହାପ୍ରଭୁ ନୂଆ ଲୀଳା କରନ୍ତି, କେତେବେଳେ ଢଳି ପଡ଼ନ୍ତି, କେତେବେଳେ ପଛକୁ ଗଡ଼ି ପଡ଼ନ୍ତି। ତେଣୁ ଏ ପ୍ରକାର ଜିନିଷକୁ ସାମାନ୍ୟ ପ୍ରଭୁଙ୍କର ଲୀଳାକୁ କୁଦର୍ଥ କରି ବର୍ଣ୍ଣନା କରିବା, ଇଆଡ଼େ ଆମେ କହୁଛେ ଇଏ ପ୍ରଭୁଙ୍କର ଲୀଳା, ଏବଂ ପ୍ରଭୁ ଲୀଳା କଲାବେଳେ ପ୍ରଭୁଙ୍କର ଲୀଳାକୁ ଆମେ କଦର୍ଯ୍ୟ କରି ବାହାରେ ପରିପ୍ରକାଶ କରିବା ଦ୍ୱାରା ଅଗଣିତ ଭକ୍ତମାନଙ୍କ ହୃଦୟରେ ଆଘାତ ଆସୁଛି। ବାସ୍ତବରେ ସେପରି କୌଣସି କେମିତି ହେଇ କିଛି ହେଇନାହିଁ। ସେମିତି ହୋଇଥାଏ, ଅଘଟଣ ଘଟିଥାଏ ଏବଂ ଘଟଣାକ୍ରମରେ ତା ସମାଧାନ ହୋଇଥାଏ। ତେଣୁ ଆକୁ ଗୁରୁତ୍ୱର ଭାବରେ ନେବାର ଆବଶ୍ୟକତା ହିଁ ନାହିଁ। ଜୟ ଜଗନ୍ନାଥ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ଯେ ପଣ୍ଡିତ ସୂର୍ଯ୍ୟନାରାୟଣ ଶର୍ମା କହିଥିଲେ, ମହାପ୍ରଭୁଙ୍କର ଏଇ ଯେଉଁ ପ୍ରାବୃତ ଲୀଳା ବା ପ୍ରାବୃତ ରାସ, ଏ ରାସକୁ ଅଗଣିତ ଭକ୍ତ ମଣ୍ଡଳୀ ଦେଖୁଛନ୍ତି।
ସୁନୀଲ କଥା ହେଉଥିଲେ, ଆପଣ ଶୁଣୁଥିଲେ କିଭଳି ଭାବେ ଭକ୍ତଙ୍କର ଗହଳି ଲାଗିଛି, ଲୀଳାମୟ ଲୀଳା କରୁଛନ୍ତି, ଜନ୍ମବେଦୀକୁ ଆସିଛନ୍ତି। ଆଉ ଏ ଅବସରରେ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଅଛନ୍ତି ତାଙ୍କୁ ଟିକେ ମନ ପୂରେଇ ଦେଖିବା ପାଇଁ ଗହଳି ଲଗେଇଛନ୍ତି। ଆଉ ଗୋଟେ ପଟେ ନୀତିକାନ୍ତି ଏକ ପ୍ରକାର ସ୍ୱାଭାବିକ ହେଇଛି, କାରଣ କାଲି ହେରା ପଞ୍ଚମୀରେ ନୀତି ଟିକେ ବିଳମ୍ବରେ ହେଇଥିଲା, ଯାହାକୁ ନେଇ ଟିକେ ଅସନ୍ତୋଷ ରହିଥିଲା। କିନ୍ତୁ ଯାହା କୁହାଯାଉଛି ଶ୍ରୀଜୀଉଙ୍କର ଏ ଲୀଳା ଖେଳା, ତେଣୁ ନୀତି ପୁଣି ଥରେ ସ୍ୱାଭାବିକ ହେଇଛି। ଆଜି ଶ୍ରୀଜୀଉଙ୍କର ରଥକୁ ଦକ୍ଷିଣମୋଡ଼ କରାଯିବ। କାଲି ବୈଷୟିକ ଟିମ୍ ମଧ୍ୟ ରଥକୁ ଯାଞ୍ଚ କରିଛନ୍ତି। ଯେହେତୁ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହେବ, ତେଣୁ ରଥ ମଧ୍ୟ ଯାଞ୍ଚ କରାଯାଇଛି। ଆଜି ସନ୍ଧ୍ୟାରେ ଦକ୍ଷିଣମୋଡ଼ କରାଯିବ ରଥକୁ। ସୁନୀଲ ଥିଲେ, ଅଧିକ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସୁନୀଲ।